ବଲାଙ୍ଗୀର ଜିଲ୍ଲାର ଆଜି କୋଶଲ କଲାମଣ୍ଡଳ ପଡ଼ିଆଠାରେ ନରେନ୍ଦ୍ର ମୋଦିଙ୍କ ମାତାଙ୍କ ବିଜୁ ବିୟୋଗକୁ ନେଇ ତାଙ୍କ ମାତାଙ୍କ ଫଟୋଚିତ୍ରରେ ପୁଷ୍ପ ଫୁଲ ମାଲ୍ୟାର୍ପଣ କରି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ସଭାପତି ଶିବାଜୀ ମହାନ୍ତି ଏବଂ ଲୋଇସିଂହା ବିଧାୟକ ମୁକେଶ ମହାଳିଙ୍କ ନେତୃତ୍ୱରେ ଏକ ରାଲି ପଦଯାତ୍ରାରେ ବାହାରି ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସାମିଲ ହୋଇ ବିଜୁ ଜନତା ଦଳ ଓ ଶାସକ ଦଳର ମଣ୍ଡିର ଅବ୍ୟବସ୍ଥାକୁ ନେଇ ଧାନର କଟଣୀ ଛଟଣୀ ଓ ବସ୍ତା ସୁତୁଲି ତଥା ଢମ୍ପାନର ଟଙ୍କା ଚାଷୀଙ୍କୁ ଦିଆଯାଉ ଏବଂ ଚାଷୀଙ୍କୁ ଶୋଷିତ ହେବାକୁ ସୁଯୋଗ ସୃଷ୍ଟି ଅନୈତିକ କାମରେ ଲିପ୍ତକୁ ନେଇ ବଲାଙ୍ଗୀର ସିଓଙ୍କୁ ଦାବିପତ୍ର ଦେଇଥିଲେ।
ଚାଷୀଙ୍କର ସହିତ ଯେଉଁ ଲଢ଼େଇ କାର୍ଯ୍ୟକ୍ରମ ଆମର ମଣ୍ଡି ଚାଲ ଅଭିଯାନ ଚାଲିଛି ଦୀର୍ଘ 15 ଦିନ ମାସେ ହେଲାଣି। ତ ଆମର ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ତାର ସାଙ୍ଗେ ସାଙ୍ଗେ ଆମର ଯେ ଜିଲ୍ଲା ସଭାପତି ଶିବାଜୀ ଭାଇ ମଧ୍ୟ ମଣ୍ଡି ଚାଲ ଅଭିଯାନରେ ସାମିଲ ହେଇଥିଲେ ଏବଂ ତାଙ୍କର ନେତୃତ୍ୱରେ ଆଜି ଆମର 6 ଦଫା ଦାବି ସମ୍ବନ୍ଧରେ, 7-5 ଦଫା ଦାବି ସମ୍ବନ୍ଧରେ ଆଜି ଆମେ ସିଏସ୍ଓ ଅଫିସ ଘେରାଉ କରିଛୁ। ପ୍ରଥମଟି ହେଲା ଯେ ଚାଷୀଙ୍କୁ ଉଚିତ ମୂଲ୍ୟରେ ତାଙ୍କର ଏମ୍ଏସ୍ପି ମିଳୁ। ଦ୍ୱିତୀୟ କଥା ହେଲା ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ବସ୍ତା ସୁତଲିର ପଇସା ଚାଷୀଙ୍କୁ ତାଙ୍କର ହକ୍ ମିଳୁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେତେବେଳେ ଗୋଟିଏ ଅଭିଯୋଗ ଆସିଲା ଯେ ଗୋଟିଏ ଜାଗାରେ ବିନା ଟୋକନରେ ଜଣେ ସେକ୍ରେଟାରୀକୁ ଧରିକିରି କଣ୍ଟାବାଞ୍ଜି ଏରିଆରେ ଚାଷୀର ଧାନକୁ, ବେପାରୀ ଧାନକୁ ସିଏସ୍ଓ ପର୍ସନାଲି ତାକୁ ବିକିବା ପାଇଁ ତାଙ୍କୁ ପ୍ରେସର କଲେ, ସେ ସମ୍ବନ୍ଧରେ ଯେତେବେଳେ ଆମର ଶିବାଜୀ ଭାଇ ସେ କଥା ଉଠେଇଲେ, ଆମର ମାନ୍ୟବର ଜିଲ୍ଲା ସଭାପତି, ତାଙ୍କୁ ଯେଉଁ ପ୍ରକାର ମିସବିହେଭ୍ କରାଗଲା, ଫୋନରେ କଥାବାର୍ତ୍ତା କରାଗଲା, ଯେଉଁ ଭଳିଆ ଧମକ ଦିଆଗଲା, ଜଣେ ଯଦି ଚାଷୀ, ସେ ହେଉଛନ୍ତି ଜଣେ ବଡ଼ ଚାଷୀ କଣ୍ଟାବାଞ୍ଜି ଏରିଆର, ତା ସାଙ୍ଗକୁ ଆମର ଜିଲ୍ଲାର ସଭାପତି।
ଆପଣ ଦେଖିଥିବେ ବିଗତ ଦିନରେ ସିଏସ୍ଓ ଯେଉଁ ପ୍ରକାର ଢଙ୍ଗରେ ତାଙ୍କ ଅଧସ୍ତନ କର୍ମଚାରୀ ତାଙ୍କ ନାଁରେ ଥାନାରେ ଏଫଆଇଆର୍ କଲେ ଯେ ତାଙ୍କୁ ରାତି 12ଟା 1ଟା ବେଳେ ଡକାଯାଇ ତାଙ୍କ ସାଙ୍ଗରେ ମାନେ ଅନୈତିକ ବ୍ୟବହାର କରାଯାଉଛି, ଅନ୍ୟାୟ ଅତ୍ୟାଚାର କରାଯାଉଛି, ଆଉ ତାଙ୍କ ନାଁରେ କେସ୍ ହେଲା, ଆଉ ସେ ଏବେ ବେଲ୍ରେ ଅଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଯେ ଏଭଳିଆ ସିଏସ୍ଓ ଯାହାଙ୍କ ନାଁରେ ଗୋଟେ ତାଙ୍କର ଅଧସ୍ତନ କର୍ମଚାରୀ କେସ୍ କରିଛନ୍ତି, ତାକୁ ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡ କରିବା ବଦଳରେ ସରକାର ଏଠି ତାକୁ ରଖିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆମେ ମଣ୍ଡି ଚାଲ ଅଭିଯାନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁଆଡ଼େ ବୁଲୁଛନ୍ତି, ସେହି କ୍ରମରେ ମୁଁ ବି ଯାଇଥିଲି। ମୁଁ ତାଙ୍କୁ କେବଳ ଗୋଟାଏ ବିଷୟ କହିଲି ଯେ ଆପଣ ଏ ଯେଉଁ ଧାନ ପଡ଼ି ରହିଛି 3 ଦିନ 4 ଦିନ ହେଲା, ମିଲରକୁ କୁହନ୍ତୁ ସେ ଆସିକି ଉଠାଉ, ନହେଲେ ଟୋକନ ଲ୍ୟାପ୍ସ ହେଇଯାଉଛି। ଦୁର୍ଭାଗ୍ୟର କଥା ସେ
ଥିଲା ଯେ କାପାସିଟି ନଥାଇକିରି ବି ମିଲ୍ମାନଙ୍କୁ ଟାର୍ଗେଟ୍ ଦିଆଯାଇଛି ବୋଲିକି ତାର ରିଆସେସମେଣ୍ଟ ବି କରାଯାଉଛି।
କଟନୀ ଛଟନୀର ଅଭିଯୋଗ ହେଉଛି।
ତା ସହିତ ଦେଖନ୍ତୁ, ଏଫ୍ଏକ୍ୟୁ ମାନ ଯାଞ୍ଚ କରିବା ପାଇଁ ପ୍ୟାକ୍ସ ସ୍ତରରେ ଏବଂ ଆର୍ଏମ୍ସି ସ୍ତରରେ ବ୍ୟାପକ ଆୟୋଜନ କରାଯାଏ, ବ୍ୟାପକ ଟ୍ରେନିଂ ଦିଆଯାଇଛି, ଇକ୍ୱିପମେଣ୍ଟ ମାନ ଦିଆଯାଇଛି। ତେଣୁ ଆମେ କଟନୀ ଛଟନୀ ଯଦିଓ ଗୋଟେ ସରକାରୀ ସ୍ତରରେ ପୂର୍ବରୁ ବି ଯାହା ଯେଉଁମାନେ ଚାଷୀମାନେ ଆମ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଆମେ କହିଛୁ କଟନୀ ଛଟନୀର କୌଣସି ସ୍କୋପ୍ ସରକାରଙ୍କ ନିର୍ଦ୍ଦେଶ ଭିତରେ ନାହିଁ।
କିନ୍ତୁ ଆଜ୍ଞା, ଏମାନେ ଆଉ ଗୋଟେ ଅଭିଯୋଗ ହେଉଛି, ସିସିଏସ୍ଓ ବାରମ୍ବାର ଦୁର୍ବ୍ୟବହାର କରୁଛନ୍ତି, ସେ ତାକୁ ନେଇକି କ'ଣ ସେ ଗୋଟେ ଅଧିକାରୀଙ୍କ ନାଁରେ କାହିଁକି ଆକ୍ସନ୍ ହେଉନି?
ଏଭଳିଆ ତ କୌଣସି ଅଭିଯୋଗ, ଏଇ ଯେଉଁ ଜିନିଷ କହିଲେ, ଏଇଟା ତ ପ୍ରଥମ ଥର ପାଇଁ ଆମେ ଏଠିକି ଆସିଛୁ। ନିଶ୍ଚିତ ଭାବରେ ମୁଁ ମୋର ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଇବି ଏବଂ ଯାହା ଏଥିପାଇଁ ମନେକର ତାଙ୍କ ତାଗିଦ କରିବାର ଅଛି, ଜିଲ୍ଲାପାଳ ନିଶ୍ଚିତ ଭାବେ କରିବେ।
କିନ୍ତୁ 5T ଓ ମୋ ସରକାର ଜଣେ ଅଫିସରକୁ କ'ଣ ଦିଆଯାଇଛି, ସେ ଦୁର୍ବ୍ୟବହାର କରିବା କଥା କି ସମ୍ମାନ ଦେବା କଥା ଲୋକଙ୍କୁ?
ନା, ଦେଖନ୍ତୁ, ନିଶ୍ଚିତ ଯଦି ଜଣେ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି କୌଣସି ବାବଦରେ ଏବଂ କୌଣସି ମାନେ ପରିଦର୍ଶନ କଲାବେଳେ ସେ ସମୟର ପରିସ୍ଥିତି ବିଷୟରେ ତ ମୁଁ ଜାଣିନାହିଁ, ସେ ଉପରେ ମନ୍ତବ୍ୟ ଦେବାଟା ମୋର ଠିକ୍ ନୁହଁ। କିନ୍ତୁ ଯଦି ଜଣେ ଅଭିଯୋଗ କରୁଛନ୍ତି, ତେବେ ନିଶ୍ଚିତ ସେ ଅଭିଯୋଗକୁ ଶୁଣିବା, ତାର ପ୍ରତିକାର କରିବାଟା ହିଁ ଆମର।
ବଲାଙ୍ଗୀର ଜିଲ୍ଲା ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।